ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ସୌମ୍ୟ ପୁଣି ଥରେ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ନେଭି SSR ଏବଂ AA online application କେବେ ଷ୍ଟାର୍ଟ ହେବ ତାହା ପାଇଁ ଅପେକ୍ଷା କରୁଥିବେ। ତେବେ ଆପଣଙ୍କର ପାଇଁ ବହୁତ ବଡ଼ ଖୁସି ଖବର ଯେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆସିଛି ଭାରି। ନେଭିର ଅଫିସିଆଲ୍ ସାଇଟ୍ରେ ସେଇ ଡେଟ୍ଟି ବତାଇ ଦେଇଛି। ଆପଣ ଡେଟ୍ଟାକୁ କିପରି ଯାଇକି ଅଫିସିଆଲ୍ ସାଇଟ୍ରେ ଦେଖିବେ, ସେଇଟା ଆପଣଙ୍କୁ ଗୋଟେ ଭିଡ଼ିଓ ଶେଷରେ କହିବି। ସେହି ଯେଉଁ ଟ୍ରିକ୍ଟା, ଆପଣ ଟିକେ ପ୍ରତୀକ୍ଷା କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣ ସ୍କ୍ରିନ୍ ରେକର୍ଡ଼ଟା ମଧ୍ୟ ଛାଡ଼ି ଦେଇଛି। ଏହିପରି ଭାବରେ ଆପଣ ଅଫିସିଆଲ୍ ସାଇଟ୍ରୁ ଯାଇକିନା ଦେଖିପାରିବେ ଡେଟ୍ଟା କେବେ କ'ଣ ଅଛି ଆପ୍ଲାଏ କରିବାର। ଦେଖନ୍ତୁ, ଆପଣଙ୍କର 2020 ଠାରୁ ହିଁ ନେଭିର AA ଏବଂ SSR notification ଆସିନଥିଲା, ଯାହାକୁ କି ବହୁତ ପିଲା ପ୍ରତୀକ୍ଷା କରି କରି ଥକି ଯାଇଥିଲେ। କାରଣ ଆପଣଙ୍କର ଦେଖନ୍ତୁ, 2020 ମାର୍ଚ୍ଚରେ ଲକଡାଉନ୍ ହେଇଥିଲା। ମାର୍ଚ୍ଚ ପରଠୁ ଏବେ 2021 ମାର୍ଚ୍ଚ ହେଇଗଲା, ଭିତରେ ବର୍ଷେ ହେଲା ନେଭିର କିଛି ନୋଟିଫିକେସନ୍ ଆସିନି। ଏୟାରଫୋର୍ସ ଚାଲିଛି, ଆର୍ମି ଚାଲିଛି, କିନ୍ତୁ ନେଭିର କିଛି ନୋଟିଫିକେସନ୍ ଆସିନଥିଲା। ତେବେ ଆପଣମାନଙ୍କ ପାଇଁ ଏଇଟା ଖୁସି ଖବର ଯେ ନେଭିର ଅଫିସିଆଲ୍ ସାଇଟ୍ରେ ଗୋଟେ ସର୍ଟ ନୋଟିସ୍ଟେ ଆସିଛି, ଯେଉଁ ସର୍ଟ ନୋଟିସ୍ରେ ଲେଖା ହେଇଛି ଆପଣଙ୍କର application window for AA 150 ଏବଂ SSR 2021 ବ୍ୟାଚ୍ର ଆପଣଙ୍କର ଷ୍ଟାର୍ଟ ହେବ 26 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ। ଆପଣଙ୍କର ଆପ୍ଲିକେସନ୍ ୱିଣ୍ଡୋ ବା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତେବେ ଆପଣ ନୋଟିଫିକେସନ୍ଟି କେବେ ଆସିବ? ନୋଟିଫିକେସନ୍ଟି ସେଇ 26 ଏପ୍ରିଲ ଭିତରେ ହିଁ ଆସିବାର ଆମେ ଆଶା କରୁଛୁ। ଆଉ ମାତ୍ର 10 ଦିନ ରହିଲା ଆପଣମାନଙ୍କ ପାଇଁ। ଯେତେ ସବୁ ଡକୁମେଣ୍ଟସ୍ ଆପଣଙ୍କର ଅଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଇତ୍ୟାଦି ସବୁ ଆପଣ ଡକୁମେଣ୍ଟ ପ୍ରିପାରେସନ୍ କରିନିଅନ୍ତୁ। ଡକୁମେଣ୍ଟଟା ରେସିଡେଣ୍ଟ ସାର୍ଟିଫିକେଟ୍ ମଷ୍ଟ ନେଭି ପାଇଁ ଆପ୍ଲାଏ କରିବା ପାଇଁ। ତେଣୁକରି ଆପଣମାନେ ନୋଟିସ୍ରେ ଦେଖିଦିଅନ୍ତୁ ଯାଇକିନା ଅଫିସିଆଲ୍ ସାଇଟ୍ରେ ଏବଂ ଆପଣ ଡକୁମେଣ୍ଟ ପ୍ରିପାରେସନ୍ କରିବାରେ ଲାଗି ପଡ଼ନ୍ତୁ, କାରଣ ଆପଣ 26 ଏପ୍ରିଲ ପାଖାପାଖି ହିଁ ଆପ୍ଲାଏ ଆରମ୍ଭ ହେଇଯାଉଛି। ଦେଖନ୍ତୁ, ବର୍ଷେ ପରେ ଯେହେତୁ ନେଭିର ଆପ୍ଲାଏ ଆରମ୍ଭ ହେଉଛି, ତେଣୁ ଆପଣ ଟିକେ ପରିଶ୍ରମ କରିବାକୁ ପଡ଼ିବ। କାରଣ ବର୍ଷେ ପରେ ଯେତେବେଳେ ଆର୍ମିର ଆପ୍ଲାଏ ହେଇଥିଲା, ବହୁତ ପିଲା ରଖିଥିଲା। ତେଣୁ ଏଥର ମୁଁ ମଧ୍ୟ ଆଶା କରୁଛି ଯେ ନେଭିରେ ବହୁତ ପିଲା ରଖିବ। ତେଣୁକରି ଆପଣ ପ୍ଲିଜ୍ ଯାହାର ଏଜ୍ ହେଉଛି ବା ଆପଣଙ୍କର +2 ମାର୍କସ୍ ହେଉଛି, ସେମାନେ ଆପ୍ଲାଏ କରନ୍ତୁ। ଆମେ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବା ଯେ ନେଭି SSR ଏବଂ AA ପାଇଁ କେତେ କେତେ ମାର୍କ ଦରକାର ବା +2ରେ କେଉଁ ବିଷୟରେ କେତେ ମାର୍କ ରଖିଥିଲେ ଆପଣ ନେଭି SSR apply କରିପାରିବେ, କେତେ ମାର୍କ ରଖିଥିଲେ ଆପଣ ନେଭି AAରେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଖୁସି ଖବର, ବହୁତ ବଡ଼ ଖୁସି ଖବର ଯେ ଆପଣ ଯାହା ହେଲେ ନେଭି SSR ଏବଂ AA ବର୍ଷେ ପରେ ଯାହା ହଉ ପଛେ ଲେଟ୍ ବାହାରି ତ ଆସିଲା। ଏଇଟା ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଯିବେ ସ୍କ୍ରିନ୍ ରେକର୍ଡ଼ିଂ ଦେଖିବେ, ଆପଣ ଅଫିସିଆଲ୍ ସାଇଟ୍ରୁ ଯାଇକିନା ପାଇବେ ନୋଟିଫିକେସନ୍ଟା। ସ୍କ୍ରିନ୍ ରେକର୍ଡ଼ିଂରେ ମୁଁ କହିଦେଇଛି କେମିତି ନୋଟିଫିକେସନ୍ଟା ଆପଣ ଯାଇ ଦେଖିପାରିବେ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ। ଏବଂ ଆପଣ 26 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ଅନଲାଇନ୍ ଆପ୍ଲାଏଟା ଷ୍ଟାର୍ଟ ହେଇଯିବ ନେଭି SSR ଏବଂ AA ପାଇଁ। କିନ୍ତୁ MRଟା କନଫର୍ମ ହେଇପାରୁନି। MRଟା କେବେ ବାହାରିବ, କ'ଣ ବାହାରିବ, ସେଇଟା କିଛି କନଫର୍ମ ହେଇପାରୁନାହିଁ। ଏଇଟା ମୁଁ ଆପଣଙ୍କୁ ଫେକ୍ କଥା କହିବିନି। MRର କିଛି ଦେଇନି, କେବଳ SSR ଏବଂ AA ପାଇଁ ଦେଇଛି। ତାପରେ MRଟା ଆପଣ ବାହାରି ପଡ଼ିବ। MR ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। କେବଳ SSR ଏବଂ AA ଯେଉଁ ପିଲାମାନେ ଆପ୍ଲାଏ କରିପାରୁଥିଲେ, ସେମାନେ ଟିକେ ଚିନ୍ତା କରିବା ଦରକାର ଯେ ତାଙ୍କର ଆପ୍ଲାଏ ଆରମ୍ଭ ହେଲାଣି, ଏକ୍ଜାମ୍ ହେଇଯିବ, ଟିକେ ପଢ଼ାପଢ଼ି ଜୋରଦାର ଲାଗନ୍ତୁ। ଯଦି ପାରୁଛନ୍ତି, ଆମ ଚ୍ୟାନେଲ୍ ଡେଲି କ୍ଲାସ୍ ହେଉଛି, ତାକୁ ଦେଖନ୍ତୁ। ଜୟ ହିନ୍ଦ। ଦେଖନ୍ତୁ, ଫାଷ୍ଟ ତ ଆପଣ ଟିକିଏ ଅଫିସିଆଲ୍ ୱେବସାଇଟ୍ ଯିବାକୁ ପଡ଼ିବ, ଯେଉଁଟା joinindiannavy.nic.in। ତାପରେ ଆପଣ ଥ୍ରୀ ଡଟ୍ସ ଯାଇକିନା ଆପଣ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିସାରିଲେ ଆପଣ ଟିକିଏ ଅପେକ୍ଷା କରିବାର ଅଛି ଯେ କେବେ ସେଇ ଆପଣଙ୍କର ଯେଉଁ ଲେଖାଟା ଏଇଠି ଆସିବ, "What is new" ଯେଉଁଟା ଲେଖା ହେଇଛି, ଏଇଠି ହିଁ ଆପଣଙ୍କର ଏଇ ଭିତରେ ଲେଖାଟା ଆସେ। ଏଇଟା ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁକରି ଟିକେ ପ୍ଲିଜ୍ ଆପଣ ଅପେକ୍ଷା କରନ୍ତୁ। ଆପଣ ଯାହାହେଲେ ବି ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ଏଇ ଭିତରେ ଆପଣଙ୍କ ଲେଖାଟା ଆସିବ। ଯାହାହେଲେ ଆପଣ ଗୋଟେ ମିନିଟ୍ ହଉ କିମ୍ବା ଅଧ ମିନିଟ୍ ହଉ, ଯାହା ବି ହଉ, ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ସ୍କ୍ରିନ୍ ରେକର୍ଡ଼ିଂଟା। ଦେଖନ୍ତୁ, merit list of SSR batch update ହେଇଯାଇଛି। ଏଇଟା ଆପଣଙ୍କର ଆସିଲା online application for SSC naval construction, ସେଟା ନୁହେଁ ଆପଣଙ୍କର। ଏଟା ସ୍ପୋର୍ଟସ୍ କୋଟାର ଆପ୍ଲିକେସନ୍ ଫର୍ମ ଷ୍ଟାଟସ୍ ଫାଟସ୍ ଇତ୍ୟାଦି ସବୁ ଲେଖିଛି, ଏଟା ନୁହେଁ ଆପଣଙ୍କର। ଦେଖନ୍ତୁ, merit list of MR October batch, ଏଇ ନୋଟିଫିକେସନ୍ଟା ବି ନୁହେଁ ଆପଣଙ୍କର। ତାପରେ ଦେଖନ୍ତୁ, application window for sailors entry double 150 SSR 2/2021 batch is likely to open from 26 April 2021। ଏଇଟା ଆପଣଙ୍କର ଆସିଲା ହାରି ଅଫିସିଆଲ୍ ସାଇଟ୍ଟା, ଆପଣ ଦେଖିପାରିଲେ। ଏହିପରି ଆପଣ ଅଫିସିଆଲ୍ ସାଇଟ୍ଟା ଯାଇକି ଦେଖିପାରିବେ।